ଗୋବରା ବାସୁଦେବ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର 36 ଜଣ ଛାତ୍ରୀ ଖାତା ଆଣିନଥିବା କାରଣରୁ ମାଡ଼ ମାରି ହାତ ଫଟାଇ ରକ୍ତ ବାହାର କରିଦେଇଛନ୍ତି ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବିନାରାୟଣ ଗୌଡ଼, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଅଭିଭାବକମାନେ ସ୍କୁଲରେ ପହଞ୍ଚିଛନ୍ତି। ଗତକାଲି ଅର୍ଥାତ୍ ଗୁରୁବାର ଦିନ ଇଂରାଜୀ ମିନିଂ ଖାତା ଆଣିନଥିବାରୁ ଶିକ୍ଷକ ଶ୍ରେଣୀର 3 ଜଣ ଛାତ୍ରୀଙ୍କୁ ଛାଡ଼ି 36 ଜଣ ଛାତ୍ରୀଙ୍କୁ ମାଡ଼ ମାରିଛନ୍ତି। ଅଭିଭାବକମାନେ ଆଜି ବିଦ୍ୟାଳୟକୁ ଆସିବା ବେଳେ ଶିକ୍ଷକ ଜଣକ ଅନୁପସ୍ଥିତ ଥିବାରୁ ଶିକ୍ଷକଙ୍କୁ ଭେଟି ନପାରି ଫେରିଛନ୍ତି। କେଉଁ କାରଣରୁ ଶିକ୍ଷକ ଏଭଳି ଅତ୍ୟଧିକ ମାଡ଼ ମାରିଲେ, ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ପିଲାମାନେ ଖାତା ଆଣିନଥିବାରୁ ମାଡ଼ ମାରିଥିବା କଥାକୁ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଶିକ୍ଷକ। ତେବେ ଛାତ୍ରୀମାନେ ଶିକ୍ଷକଙ୍କ ମାଡ଼ରେ ଆହତ ହେବା ପରେ ସମ୍ପୃକ୍ତି ଶିକ୍ଷକ ଜଣକ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ କଥା ନ ବୁଝି ଶ୍ରେଣୀଗୃହରୁ ଚାଲିଯାଇଥିବା ବେଳେ ଛାତ୍ରୀମାନଙ୍କର ଯନ୍ତ୍ରଣା ସହି ନପାରି ବିଦ୍ୟାଳୟର ଅନ୍ୟ ଶିକ୍ଷକ କର୍ମଚାରୀମାନେ ସେମାନଙ୍କ ଆହତ ସ୍ଥାନରେ ଔଷଧ ଲଗାଇ ଦେଇଥିବା କଥା ପ୍ରକାଶ କରିଛନ୍ତି ଆହତ ଛାତ୍ରୀମାନେ। ଆଗରୁ ମଧ୍ୟ ଅନେକ ଥର ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ରହିଛି। ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ।
ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୁଁ ଇତିଶ୍ରୀ ରଣା, ଆଜି ପାଇଁ ସ୍କୁଲରେ ଇନଚାର୍ଜ ଅଛି।
ଅଭିଯୋଗ ଆସିଛି ଯେ ପିଲାଙ୍କୁ ମାଡ଼ ହେଇଛି, ଯାହାକି ଅଭିଭାବକ ଆସୁଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, ଏନେଇ କ'ଣ କହିବେ?
ପେରେଣ୍ଟସ୍ ଆସିକି ଆଜି କମ୍ପ୍ଲେନ୍ ଦେଇଥିଲେ ଯେ କାଲି କ'ଣ ପିଲାଙ୍କୁ ମାଡ଼ ହେଇଛି ବୋଲି। ମାଡ଼ ହେଲା ପରେ ଯଦି ଘରେ ଜଣେଇବେ ତ ଟିସି ଦେଇକି ଘୋଡ଼େଇ ଦେବୁ ବୋଲି କହିଥିଲେ ବୋଲି, ସେଥିପାଇଁ ବୋଲି ଆମେ ବି ମାନେ ହିନ୍ଦୀ ସାର୍ ମୁଁ ଯାଇକି ପିଲାଙ୍କୁ ପୁଣି ପଚାରିଲୁ କ'ଣ ହେଇଛି। ପିଲା ବି କହିଲେ ଯେ ହଁ, ଏମିତି ସାର୍ କହିଥିଲେ ବୋଲି।
ଆଚ୍ଛା, ଅଭିଭାବକ ଆସିଲେ ପୁଣି ଘରୁ ମାନେ ସ୍କୁଲ ଭିତରୁ ଏଣ୍ଟ୍ରି ନାହିଁ ବୋଲି କହିଛନ୍ତି ପୁଣି।
ହଁ, ଯେହେତୁ ସାର୍ ନାହାନ୍ତି ଆଜି, ମୁଁ କଲ୍ କରିକି ବୁଝିଲି। ବୁଝିଲା ପରେ ସାର୍ କହିଲେ ନାଇଁ, ଆଜି କିଛି ଏଲାଉ କରନି, କାଲି ଗଲେ ମୁଁ ସେ କଥା ବୁଝିବି।
କ'ଣ ଏଇ ଯେଉଁ ତାଙ୍କ ଅଭିଯୋଗ, ସେ କ'ଣ ଚାପି ଦେବାର କ'ଣ କିଛି ପ୍ରୟାସ କରାଯାଉଛି କି?
ନା ସାର୍, ମୁଁ ସେ ବିଷୟରେ କିଛି ବି ଜାଣିନି।
କ'ଣ ହେଇଥିଲା? ଆପଣ ଏଇଠି ଆସିକିରି ଅଭିଯୋଗ ଦେବାକୁ ଆସିଥିଲେ, କ'ଣ ହେଇଛି?
କାଲି ସ୍କୁଲରେ ପିଲାମାନଙ୍କୁ ମାଡ଼ ହେଇଛି।
କେଉଁଥିପାଇଁ ମାଡ଼ ହେଇଛି?
ବହି ଧରି, ଖାତା ବହି କ'ଣ ଧରିକି ଆସିବାକୁ କହିଥିଲେ, ଶନିବାର ଦିନ କହିଥିଲେ। ଆସିଲିନି ଏଇଲି। କାଲି ତ ଗୁରୁବାର, କାଲି ବାଡ଼ି ପକେଇଛନ୍ତି, ଆଙ୍ଗୁଳିଆ ସବୁ ବାଙ୍କଡ଼ା ହେଇଯାଇଛି, କାହାର ଫାଟି ଯାଇଛି, ସବୁ ବ୍ଲଡ଼ ବାହାରୁଛି।
ମିନିମମ୍ କେତେ ଜଣ ପରିବାର ହେଇଛି? କେତେ ଜଣ ମାନେ ପିଲାଙ୍କୁ ମାଡ଼ ହେଇଛି?
35 ପିଲା ହେବେ ଆଉ।
30-35 ପିଲା ମାଡ଼ ହେଇଛି।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।